Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କ୍ଲାସ୍ ନେଇକି ଆସିଛି, ଓଡ଼ିଆ ବ୍ୟାକରଣର ଶୁଦ୍ଧ ଅଶୁଦ୍ଧ। ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ମୋଟିଭେଟ୍ ଲାଗିବ, ପୁଣି ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ପିଲେ, ଆଗକୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବେଠୁ ହିଁ ପଢ଼ାପଢ଼ି ଜାରି ରଖନ୍ତୁ, କାହିଁକି ନା ଓଡ଼ିଶାରେ ଯେଉଁଭଳି ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ ଚାଲୁଛି, ନିହାତି ଆପଣମାନେ ଏବେଠୁ ହିଁ ଜୋରଦାର ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଆଉ ଆଗକୁ ଏଭଳିଆ ଭ୍ୟାକେନ୍ସି ଦେଖିବାକୁ ଗୋଟେ ବି ପାଇପାରିବେ ନାହିଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍ଟି, ଓଡ଼ିଆ ବ୍ୟାକରଣର ଶୁଦ୍ଧ ଅଶୁଦ୍ଧ। ଦେଖନ୍ତୁ, ସାଧାରଣ ଅଶୁଦ୍ଧି। କହିବା ଓ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ। ମାତୃଗର୍ଭରୁ ଜନ୍ମ ହେଲା ମାତ୍ରେ ଛୁଆଟି କୁହାଁ କୁହାଁ କହେ। ଅଭ୍ୟାସ ବଳରେ କଥା କହି ଶିଖେ। ବିଦ୍ୟାରମ୍ଭ ବୟସ ବେଳକୁ ସେ ଅନେକ କଥା କହି ଜାଣିଥାଏ। ପାଠ ପଢ଼ି ସେ ଶବ୍ଦଗୁଡ଼ିକର ଶୁଦ୍ଧ ରୂପ ଜାଣେ। ଭାଷାର କଥିତ ଓ ଲିଖିତ ଦୁଇଟି ରୂପ ଅଛି। ଦେଖନ୍ତୁ, କହିବା ଓ ଲେଖିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଯେତେବେଳେ ଛୁଆଟି ମାତୃ ଗର୍ଭରୁ ଜନ୍ମ ହୁଏ, ସେତେବେଳେ କେବଳ ଛୁଆଟି କାନ୍ଦିବାଟିଏ ଶିଖିଥାଏ। କୁଆଁ କୁଆଁ କାନ୍ଦିବାଟା ହିଁ ସେ ଶିଖିଥାଏ ଆଉ ଶୁଣିବାଟା। ଦେଖନ୍ତୁ, ଚାରୋଟି ଦକ୍ଷତା ଅଛି: ଶୁଣିବା, କହିବା, ପଢ଼ିବା, ଲେଖିବା। ଚାରୋଟି ଦକ୍ଷ। ପ୍ରଥମ ଦକ୍ଷତା ହେଉଛି ଶୁଣିବା। ଯେତେବେଳେ ଶିଶୁଟି ଜନ୍ମ ହୁଏ, କେବଳ ଶୁଣିବା ଶିଖିଥାଏ। ତାପରେ କାନ୍ଦିବା ଆରମ୍ଭ କରେ, ତାପରେ କହିବା ଶିଖେ। ତାପରେ ଯେତେବେଳେ ବିଦ୍ୟାଳୟ ସ୍କୁଲକୁ ଗଲାବେଳେ ସେ ଟିକେ ବଡ଼ ହେଲା ପରେ ସେ କହିବା ଶିଖିଥାଏ। ଆଉ ଲାଷ୍ଟ ପୁରା ଜଟିଳ ଜଟିଳ ହେଉଛି ଲିଖିତ, ମାନେ ଲେଖିବାଟା ବହୁତ କଠିନ ହୋଇଥାଏ। ତ କ'ଣ କହିଛି? ଯେତେବେଳେ ଶିଶୁ ତା ଅଭ୍ୟାସ ବଳରେ ସେ କହି ଶିଖେ, ମାଆଙ୍କ ଠାରୁ ବା ପଡ଼ୋଶୀ ବା ପରିବାର ଠାରୁ ସେ ଜଣଙ୍କୁ ଅନୁକରଣ କରିକି ସେ ଶିଶୁଟି କହିବା କଥାଟା ସେ ଶିଖିଥାଏ। ଯେତେବେଳକୁ ସେ ବିଦ୍ୟାଳୟକୁ ଯାଏ, ସେ ବହୁତ କିଛି ସେ କହିବା ଜାଣିଥାଏ। ପାଠ ପଢ଼ି ସେ ଶବ୍ଦ ଗୁଡ଼ିକ ଶୁଦ୍ଧ ରୂପେ ଜାଣେ। ଭାଷାର କଥିତ, ଲିଖିତ ଦୁଇଟି ରୂପ ଅଛି। ଏଠି କ'ଣ କହିଛି? କଥିତ ଓ ଲିଖିତ, କହିବା ଓ ଲେଖିବା। ଯଦି ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ ସେ କହିବା ଜାଣେ, ରୂପଟି ଜାଣିଥାଏ, କିନ୍ତୁ ସେ ଲେଖିବା ସେ ଜାଣିନଥାଏ, କାହିଁକିନା ସେ ପାଠ ପଢ଼ିନଥାଏ ନା। ଯେ ପାଠ ପଢ଼ିଥିବ, ସେ କେଉଁଟା ଶୁଦ୍ଧ, କେଉଁଟା ଅଶୁଦ୍ଧ ସେ ଠିକ୍ ଭାବରେ ସେ ଜାଣିଥାଏ। ତ ଉଦାହରଣ ସ୍ୱରୂପ ଦେଇଛି ଗଣେଶ। ଯେମିତି ଗଣେଶ ଗୋଟିଏ ଶବ୍ଦ, ଏଥିରେ ଥିବା ତିନୋଟି ସ ଅଛି, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଅଛି। ତ ଅଶିକ୍ଷିତ ବ୍ୟକ୍ତି ଏଇଟା ସେ ବ୍ୟବହାର କରେନି, କେଉଁଟା ତାଲବ୍ୟ ସ, କେଉଁଟା ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ମାନେ ଗଣେଶ କେମିତି ମାନେ ଲେଖିବେ। ମାତ୍ର ସେ କହିଦିଏ। ଅଶିକ୍ଷିତ ବ୍ୟକ୍ତିଟା ଗଣେଶ, ଭାତ ସେମିତି କହିଦିଏ, ମାତ୍ର ସେ ଲେଖିବାକୁ ଜାଣିନଥାଏ। ଯେ ଜାଣିଥାଏ, ଯେ ପାଠୁଆ ବ୍ୟକ୍ତି, ସେ କେବଳ ଠିକ୍ ଉତ୍ତର ଦେଇପାରନ୍ତି, ସେ ଲେଖିପାରନ୍ତି ବା ଠିକ୍ ଉତ୍ତର ସେମିତି କହିପାରନ୍ତି। ତ କିନ୍ତୁ ଅଶିକ୍ଷିତ ବ୍ୟକ୍ତି ତା'ର ଠିକ୍ ଉତ୍ତର ଦେଇପାରନ୍ତି ନାହିଁ। ଆମ ଭାଷାରେ ବ୍ୟବହୃତ ଅନେକ ଶବ୍ଦ ଠିକ୍ ରୂପେ ଆମେ ଜାଣୁନାହିଁ। ଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହେବ। ଦେଖ, ଯଦି ଆମେ ବହୁତ ଗୁଡ଼ିଏ ଅଛି ଓଡ଼ିଆରେ ବହୁତ ଗୁଡ଼ିଏ ଅଛି। ତ ଆମେ ବି ପାଠ ପଢ଼ିଛେ, ମାତ୍ର ଆମେ ଶୁଦ୍ଧ କେଉଁଟା ଆମେ ବି ଜାଣିପାରୁନାହୁଁ। ତ ଯେ ତ ଠିକ୍ ରୂପ ନ ଲେଖିବା, ଭାଷା ଅଶୁଦ୍ଧ ହେବ। ଯଦି ଆମେ ଠିକ୍ ଭାବରେ ନ ଲେଖିବା, ଠିକ୍ ଭାବରେ ନ କହିବା, ତ ସେଇଟା ଅଶୁଦ୍ଧ ହୋଇପାରେ।
ତ କ'ଣ କହିଛି? ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଆଦି ଅନେକ ଶବ୍ଦ ସମ୍ଭାରେ ପୁଷ୍ଟ। ଶବ୍ଦ ଗୁଡ଼ିକର ବ୍ୟବହାର ବେଳେବେଳେ ସାଧାରଣତଃ ଅଶୁଦ୍ଧି ପରିଲିଖିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାରର, ଯଥା ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ ଓ ବନାନଗତ ଅଶୁଦ୍ଧି ଦେଖାଯାଏ। ଦେଖ, ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର ଆମେ କରିଥାଉ ଆମ ଓଡ଼ିଆ ଭାଷାରେ। କ'ଣ କ'ଣ ତତ୍ସମ ଅଛି, ତଦ୍ଭବ ଅଛି, ଦେଶଜ ଅଛି, ବୈଦେଶିକ ଶବ୍ଦ ଅଛି। ସବୁ ଶବ୍ଦ ମିଶି ଆମ ଓଡ଼ିଆ ବ୍ୟାକରଣରେ ପରିପୁଷ୍ଟ ହୋଇ ରହିଛି। ବହୁତ ଗୁଡ଼ିଏ ଅଶୁଦ୍ଧି ଅଛି। ଆଉ ବଚନଗତ, ଲିଙ୍ଗଗତ, ବିଶେଷ୍ୟ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ, ବନାନଗତ ଅଶୁଦ୍ଧି ଦେଖାଯାଇଥାଏ। ବହୁତ ଗୁଡ଼ିଏ ଅଶୁଦ୍ଧି ଦେଖାଯାଏ। ସେହି ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ଶୁଦ୍ଧ ରୂପେ ଜାଣିଲେ ଭାଷା ସରସ ଓ ସୁନ୍ଦର ହୋଇଥାଏ। ଯେଉଁଟା ଅଶୁଦ୍ଧ ଗୁଡ଼ିକ ଆମେ ଯଦି ଯେଭଳି ଭାବରେ ଶୁଦ୍ଧ ରୂପରେ ଆମେ ଜାଣିଲେ, ସେଇ ଭାଷାଟା ସରସ ସୁନ୍ଦର ହୋଇଥାଏ ବୋଲିକି ଏଠି କହିଛି। ଏବେ ଆମେ ପଢ଼ିବା ଅଶୁଦ୍ଧ ଶବ୍ଦ ଓ ତା'ର ଶୁଦ୍ଧ ରୂପ ଆମେ କେମିତି ଜାଣିବା। ଦେଖନ୍ତୁ, ଏବେ ପଢ଼ିବା ଆମେ ବଚନଗତ ଅଶୁଦ୍ଧି। ଅଶୁଦ୍ଧ ଏପଟେ ଦେଇଛି ଅଶୁଦ୍ଧ, ଏପଟେ ଶୁଦ୍ଧ ରୂପ। ଗୋଟିଏ ପିମ୍ପୁଡ଼ିଟିଏ, ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ତାର ଶୁଦ୍ଧ ରୂପ ଦେଇଛି ଗୋଟିଏ ପିମ୍ପୁଡ଼ି, ପିମ୍ପୁଡ଼ିଟିଏ ହେବ। ବୋଲେ ଦେଖ କ'ଣ କହିଛି, ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ ହେବନି। ଯଦି ଗୋଟିଏ ପିମ୍ପୁଡ଼ିଟିଏ ହେବ ମାନେ ସେଇଟା ଅଶୁଦ୍ଧ ହୋଇଯିବ। ଯେଉଁଟା ଶୁଦ୍ଧ, ଗୋଟିଏ ପିମ୍ପୁଡ଼ି ହେଇପାରେ, ପିମ୍ପୁଡ଼ି ହେଇପାରେ, ପିମ୍ପୁଡ଼ିଟିଏ ହେଇପାରେ, କିନ୍ତୁ ଗୋଟିଏ ପିମ୍ପୁଡ଼ି ସହିତ ଆଉ ଗୋଟିଏ ପିମ୍ପୁଡ଼ି ହେଇପାରେ, ମାତ୍ର ଟିଏ ହେବନି। ଗୋଟିଏ ପିମ୍ପୁଡ଼ିଟିଏ ହେବନି, ଗୋଟିଏ ପିମ୍ପୁଡ଼ି ହେବ କିମ୍ବା ପିମ୍ପୁଡ଼ିଟିଏ ହେବ, ତ ସେଇଟା ଶୁଦ୍ଧ ରୂପ। ନେକ୍ସଟ ଦେଇଛି ପ୍ରତ୍ୟେକ ଲୋକମାନେ। ଏଠି ପ୍ରତ୍ୟେକ କାହିଁକି ଲାଗିଲା? ଯଦି ଲୋକମାନେ ହେଇଥାନ୍ତା, ପ୍ରତ୍ୟେକ ଲୋକ ହେଇଥାନ୍ତା, ତ ସେଇଟା ଶୁଦ୍ଧ ହେବ। ଯେଉଁଟା ପ୍ରତ୍ୟେକ ପୁଣି ଲୋକମାନେ ଦେଇଛି, ତ ସେଇଟା ଅଶୁଦ୍ଧ ହେଇଛି। ପ୍ରତ୍ୟେକ ଲୋକମାନେ ହେବନି, ପ୍ରତ୍ୟେକ ଲୋକ ହେବ କିମ୍ବା ଲୋକମାନେ ହେବ। ଜନତାମାନଙ୍କର ଅଶୁଦ୍ଧର ଦେଇଛି। ଦେଖ, ଜନତାମାନଙ୍କର ତାର ଶୁଦ୍ଧ ରୂପ ହେଉଛି ଜନତାର, ଜନତା ହେବ, ଜନତାର ହେବ, ଜନତାଙ୍କୁ ହେବ, କିନ୍ତୁ ଜନତାମାନଙ୍କର ହେବନି, ତ ସେଇଟା ଅଶୁଦ୍ଧ। ସବୁ ଛାତ୍ରମାନେ, ଏଇଟା ଶୁଦ୍ଧ ରୂପ ଦେଇଛି, ସବୁ ଛାତ୍ର ହେବ, ଛାତ୍ରମାନେ ହେବ, ସବୁ ଛାତ୍ରୀ ହେବ, ସରି, ସବୁ ଛାତ୍ରୀ ହେବ, ଛାତ୍ରୀମାନେ ହେବ, କିନ୍ତୁ ସବୁ ପୁଣି ଲାଗିକି ଛାତ୍ରମାନେ ଦେଇଛି, ତ ସେଇଟା ଅଶୁଦ୍ଧ ହେଇଛି। ତ ତାର ଶୁଦ୍ଧ ରୂପ ହେଉଛି ସବୁ ଛାତ୍ର ହେବ ବା ଛାତ୍ରମାନେ ହେବ। ସବୁ ବହି ଗୁଡ଼ିକ, ଦେଖ, ସବୁ ବହି ହେଇପାରେ, ବହି ଗୁଡ଼ିକ ହେଇପାରେ, କିନ୍ତୁ ସବୁ ବହି ଗୁଡ଼ିକ ହେବନି, ତ ସେଇଟା ଅଶୁଦ୍ଧ ଦେଇଛି। ଶୁଦ୍ଧ ରୂପ ହେଉଛି ସବୁ ବହି ଆଉ ବହି ଗୁଡ଼ିକ। ଏବେ ଆମେ ପଢ଼ିବା ଲିଙ୍ଗଗତ ଅଶୁଦ୍ଧି। ଦେଖ, ସୁକେଶିନୀ, ସୁକେଶିନୀ ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ। ତା ଶୁଦ୍ଧ ରୂପ ହେଉଛି ସୁକେଶା। ସୁକେଶିନୀ ହେବନି, ସୁକେଶା ହେବ। ତା ଶୁଦ୍ଧ ରୂପ ହେଉଛି ସୁକେଶା। ବୈଶ୍ୟ, ବୈଶ୍ୟ ଦେଇଛି ଗୋଟେ ବୈଶ୍ୟା, ବୈଶୀ, ହଁ ବୈଶୀ, ବୈଶୀ ଦେଇଛି ଏପଟେ ଗୋଟେ ବୈଶ୍ୟା, ଶୁଦ୍ଧ ରୂପ ହେଉଛି ବୈଶ୍ୟା ହେବ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳିଆ ଶୁଦ୍ଧ ଅଶୁଦ୍ଧ ରୂପେ ଦେଖିବାକୁ ପାଇପାରିବେ, ତ ଭଲସେ ଟିକେ ଦେଖିବେ। ନେକ୍ସଟ ଯିବା। ଏବେ ଆମେ ପଢ଼ିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଏବେ ଆମେ ପଢ଼ିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଅଧିକ୍ୟତା, ତାର ଶୁଦ୍ଧ ରୂପ ହେଉଛି ଆଧିକ୍ୟ। ତାର ଶୁଦ୍ଧ ରୂପ ହେଉଛି ଆଧିକ୍ୟ ହେବ।
ଏପଟେ ଦେଇଛି ଅଶୁଦ୍ଧ ଦେଇଛି ଉତ୍କର୍ଷତା, ଉତ୍କର୍ଷତା ହେବନି, ଉତ୍କର୍ଷ ହେବ। ଐକ୍ୟତା, ଐକ୍ୟତା ତାର ଶୁଦ୍ଧ ରୂପ ହେଉଛି ଐକ୍ୟ ହେବ, ତା ଲାଗିବ ନାହିଁ ଲାଷ୍ଟକୁ, ଐକ୍ୟ ହିଁ ହେବ। ଯେମିତି କାର୍ପଣ୍ୟତା, ତାର ଶୁଦ୍ଧ ରୂପ ହେଉଛି କାର୍ପଣ୍ୟ ହେବ କିମ୍ବା କୃପଣତା ହେବ, କିନ୍ତୁ କାର୍ପଣ୍ୟତା ସେଇଟା ହେବନି। ପାଟବତା, ପାଟବତା ତାର ଶୁଦ୍ଧ ରୂପ ହେଉଛି ପାଟବ ବା ପଟୁତା ହେବ। ପୂଜ୍ୟାସ୍ପଦ, ତାର ଶୁଦ୍ଧ ରୂପ ହେଉଛି ପୂଜାସ୍ପଦ। ସଂକିତ ପରେ, ସଂକିତ ପରେ ହେବ ନାହିଁ, ସଂଖ୍ୟ ପରେ ହେବ। ସାବଧାନ ସହିତ, ସାବଧାନ ସହିତ ଅଶୁଦ୍ଧ ଦେଇଛି, ତା ଶୁଦ୍ଧ ରୂପ ହେଉଛି ସାବଧାନତା ସହିତ, ସାବଧାନତା ସହିତ ହେବ, ସାବଧାନ ସହିତ ହେବନି, ସାବଧାନତା ସହିତ ହେବ ତାର ଶୁଦ୍ଧ ରୂପ। ସୌଜନ୍ୟତା, ତାର ଶୁଦ୍ଧ ରୂପ ହେଉଛି ସୌଜନ୍ୟ ବା ସୁଜନତା ହେବ। ଏଭଳିଆ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସିଥାଉଛି, ତ ରିଭିଜନ୍ କର ଭଲସେ ଟିକେ ଦେଖ। ଆମେ ପଢ଼ିବା ଣତ୍ୱ ବିଧିଗତ ଅଶୁଦ୍ଧି, ଅଶୁଦ୍ଧ ଶୁଦ୍ଧ ରୂପ। କୃଷ୍ଣ, କୃଷ୍ଣ ଦେଇଛି, ଏପଟେ କୃଷ୍ଣ ହେବ, ତ ନ କୃଷ୍ଣ ତା ଶୁଦ୍ଧ ରୂପ ହେଉଛି କୃଷ୍ଣ ହେବ। ଅପରାହ୍ନ, ଅପରାହ୍ନ ତା ଶୁଦ୍ଧ ରୂପ ହେଉଛି ଅପରାହ୍ଣ, ହ ତଳେ ଅଣ ଦିଆଯାଇଛି, ଏପଟେ ହ ତଳେ ନ ଦେଇଛି ନା, ସେଇଟା ଅଶୁଦ୍ଧ ହେବ, ତାର ଶୁଦ୍ଧ ହେଉଛି ଅପରାହ୍ନ ହେବ। ପୂର୍ବାହ୍ନ, ପୂର୍ବାହ୍ନ ହେବ। ନେକ୍ସଟ କ୍ଷୁଣ୍ଣ, ନ ତଳେ ନ ଫଳା, କ୍ଷୁର୍ଣ୍ଣ ହେବ ଏଇଟା। ବିଷ୍ଣୁ, ଏଇଟା ବି ସ ତଳେ ନ ଦେଇଛି, ଏଇଟା ବି ବିଷ୍ଣୁ ହେବ। ପଢ଼ିବା ସତ୍ୱ ବିଧିଗତ ଅଶୁଦ୍ଧି। ଆବିଷ୍କାର, ଏପଟେ ଦେଇଛି ଆବିଷ୍କାର। ଦେଖନ୍ତୁ, ଏପଟେ ଆବିଷ୍କାର ଦେଇଛି, ସ ତଳେ କ ଦେଇକି ଆକାର ଦିଆହେଇଛି ଆବିଷ୍କାର, ଦନ୍ତ୍ୟ ସ ଦେଇଛି, ତ ଏଇଟା ଆବିଷ୍କାର ମୂର୍ଦ୍ଧନ୍ୟ ସ ଲାଗିବ, ମୂର୍ଦ୍ଧନ୍ୟ ସ ହେଇଥିଲେ ସେଇଟା ଆବିଷ୍କାର ସେମିତି ହୁଏ, ତ ସେଇଟା ଶୁଦ୍ଧ ରୂପ। ପରସ୍ପର ଦେଇଛି, ପରସ୍ପର ମୂର୍ଦ୍ଧନ୍ୟ ସ ହେବନି, ଦନ୍ତ୍ୟ ସ ଲାଗିବ, ସ ତଳେ ପ ଫଳା ଦିଆହେଇଛି ପରସ୍ପର। ସେମିତି ପୁରସ୍କାର, ପୁରସ୍କାରର ମୂର୍ଦ୍ଧନ୍ୟ ସ ଦିଆହେଇଛି, ତାର ପୁରସ୍କାର ଏପଟେ ଦେଇଛି ଶୁଦ୍ଧ ରୂପ ପୁରସ୍କାର, ତାର ଦନ୍ତ୍ୟ ସ ଲାଗିଛି, ତ ସେଇଟା ଶୁଦ୍ଧ ରୂପ ହେବ। ସେମିତି ପରିଷ୍କାର, ପରିଷ୍କାର ଦନ୍ତ୍ୟ ସ ଲାଗିବନି, ପରିଷ୍କାର ମୂର୍ଦ୍ଧନ୍ୟ ସ ହେବ। ବିଷମ, ବିଷମ ଅଶୁଦ୍ଧ ଦେଇଛି, ଏପଟେ ବିଷମ ଦେଇଛି, ଶୁଦ୍ଧ ରୂପ ହେବ ମୂର୍ଦ୍ଧନ୍ୟ ସ ଲାଗିବ, ବିଷମ ମୂର୍ଦ୍ଧନ୍ୟ ସ ଲାଗିଛି, ତ ସେଇଟା ଠିକ୍ ହେବ। ବିସର୍ଣ୍ଣ, ବିସର୍ଣ୍ଣ ଏପଟେ ଦେଇଛି ବିସର୍ଣ୍ଣ, ତ ଣ ଣ ଉପରେ ରେ ଫଳା ଦିଆହେଇଛି, ତ ସେଇଟା ଅଶୁଦ୍ଧ ହେବ। ଯେଉଁଟା ବିସର୍ଣ୍ଣ ଖାଲି ରେ ଫଳା ଲାଗିବନି, ତ ବିସର୍ଣ୍ଣ ସେଇଟା ଠିକ୍ ହେବ ଶୁଦ୍ଧ ରୂପ। ଏପଟେ ଦେଇଛି ବିସର୍ଜନ, ମୂର୍ଦ୍ଧନ୍ୟ ସ ଦିଆହେଇଛି ଏପଟେ ବିସର୍ଜନ, ଏପଟେ ବିସର୍ଜନ ଦିଆହେଇଛି ଶୁଦ୍ଧ ରୂପ, ଯେଉଁଟାକି ଦନ୍ତ୍ୟ ସ, ଯେଉଁଟା ଦନ୍ତ୍ୟ ସ ଲାଗିବ ସେଇଟା ବିସର୍ଜନ, ସେଇଟା ଶୁଦ୍ଧ ରୂପ ଠିକ୍ ହେବ। ଏପଟେ ଦେଇଛି ସୁଷମା, ସୁଷମା, ଏପଟେ ଦେଇଛି ସୁଷମା, ତ ଏପଟେ ଦନ୍ତ୍ୟ ସ ଲେଖା ହେଇଛି, ଏପଟେ ମୂର୍ଦ୍ଧନ୍ୟ ସ ଲେଖା ହେଇଛି, ତ ସେଇଟା ଠିକ୍ ହେବ, ଶୁଦ୍ଧ ହେବ ସୁଷମା। ସ ଦନ୍ତ୍ୟ ସ ହର୍ଷଉକାର ମୂର୍ଦ୍ଧନ୍ୟ ସ ଦେଇଛି, ତ ସେଇଟା ସୁଷମା ହେବ। ନେକ୍ସଟ ଯିବା ସନ୍ଧିଗତ ଅଶୁଦ୍ଧି। ଏ ପଢ଼ିବା ଆମେ ସନ୍ଧିଗତ, ସନ୍ଧି ବିଚ୍ଛେଦ। ଅଶୁଦ୍ଧ ଏପଟେ ଶୁଦ୍ଧ ରୂପ ଦେଇଛି ଉଜ୍ଜଳ, ଉଜ୍ଜଳ ଏପଟେ ଦେଇଛି ଉଜ୍ଜଳ, ଏପଟେ ଦେଇଛି ଜ ତଳେ ବ ଫଳା, ତ ଏପଟେ ଦେଇଛି ଉଜ୍ଜଳ, ଉଜ୍ଜଳ। ତ ଜ ତଳେ ଜ ଦେଇକି ବ ଫଳା ଦେଇଛି, ତ ଏଇଟା ଠିକ୍ ହେବ। ଉତ୍ ଯୁକ୍ତ ଜଳ, ଉଜ୍ଜଳ ହେଉଛି। ଗଣେଶ, ଏପଟେ ମୂର୍ଦ୍ଧନ୍ୟ ସ ଲାଗିଛି, ତ ଲାଷ୍ଟକୁ ଏଇଟା ଗଣେଶ, ଯେଉଁଟାକି ତାଲବ୍ୟ ସ ଲାଗିଛି, ତ ସେଇଟା ଠିକ୍ ହେବ ଗଣେଶ। ଆମେ ଲେଖିବା ଗଣେଶ, ତାଲବ୍ୟ ସ ଲାଷ୍ଟକୁ ଲାଗିବ, ସେଇଟା ହେଉଛି ଗଣେଶ, ସେଇଟା ଠିକ୍ ହେବ, ଶୁଦ୍ଧ ହେବ। ଯେଉଁଟା ଆମେ ଗଣେଶ ଏମିତି ଲେଖୁଛୁ କି ଆମେ ଗଣେଶ, ସେଇଟା ଆମେ ମୂର୍ଦ୍ଧନ୍ୟ ସ ଲାଗିବ ନାହିଁ, ତ ସେଇଟା ଅଶୁଦ୍ଧ ହେଉଛି। ଗଣଯୁକ୍ତ ଈଶ, ଗଣେଶ। ଗିରୀଶ, ଏପଟେ ଦେଇଛି ଗିରୀଶ, ଗିରିଯୁକ୍ତ ଈଶ, ଗିରୀଶ। ତ ଏପଟେ ରରେ ଦୀର୍ଘଇକାର ଲାଗିଛି, ତ ସେଇଟା ଠିକ୍ ହେବ ଗିରୀଶ। ଏପଟେ ଖାଲି ହର୍ଷଇକାର ଲାଗିଛି, ରରେ ବା ଗରେ ହର୍ଷେଇ ଲାଗିଛି, ତ ସେଇଟା ଅଶୁଦ୍ଧ ହେବ। ଯେଉଁଟାକି ଗିରୀଶ ରରେ ଦୀର୍ଘଇକାର ଦେଇଛି, ତ ସେଇଟା ଆମେ କହିପାରିବା ଶୁଦ୍ଧ ରୂପ। ଗିରିଯୁକ୍ତ ଈଶ, ଗିରୀଶ। ଦିଗାମ୍ବର, ଦିଗାମ୍ବର ଏପଟେ ଦେଇଛି ଦିଗମ୍ବର, ଦିଗାମ୍ବର ଆକାର ଲାଗିବ ନାହିଁ, ଗରେ ଆକାର ଲାଗିବ ନାହିଁ, ତ ସେଇଟା ଦିଗାମ୍ବର ହେବ ନାହିଁ, ଦିଗମ୍ବର। ଯେଉଁଟା ଦିଗମ୍ବର ସେଇଟା ହେଉଛି ଶୁଦ୍ଧ ରୂପ। ଦିକ୍ଯୁକ୍ତ ଅମ୍ବର, ଦିଗମ୍ବର। ଦୁରାବସ୍ଥା, ଦୁରାବସ୍ଥା। ଦେଖ, ଦୁରାବସ୍ଥା, ଦୁରାବସ୍ଥା ଦେଇଛି ଏପଟେ ଅଶୁଦ୍ଧରେ, ଦ ତଳେ ଦୀର୍ଘକାର ଲାଗିବ ନାହିଁ। ଦୁରାବସ୍ଥା, ଅବସ୍ଥାରେ ବି ଦନ୍ତ୍ୟସରେ ସେଇଟା ବି ଲାଗିବନି, ତ ଲାଗିବନି ଦୁରବସ୍ଥା। ସେଇପଟେ ଦୀର୍ଘ ଉକାର ଲାଗିଛି, ଦୁରାବସ୍ଥା ହେବନି, ଦୁରାବସ୍ଥା ହେବନି, ଦୁରବସ୍ଥା ହେବ। ତ ଶୁଦ୍ଧ ରୂପ ହେଉଛି ଦୁରବସ୍ଥା। ଦୁ ଯୁକ୍ତ ଅବସ୍ଥା, ଦୁରବସ୍ଥା। ନିର୍ଜନ, ଏପଟେ ଦେଇଛି ନିର୍ଜନ, ଶୁଦ୍ଧ ରୂପ ହେଉଛି ନିର୍ଜନ। ନ ଉପରେ ହର୍ଷେଇକାର, ନିର୍ଜନ। ତାର ସନ୍ଧିଗତ ଦେଖ, ନି ବିସର୍ଗ ଯୁକ୍ତ ଜନ, ନିର୍ଜନ। ପ୍ରତ୍ୟେକ, ପ୍ରତ୍ୟେକ, ପ୍ରତ୍ୟେକ ହେବ, ପ୍ରତ୍ୟେକ ହେବ, ଯେଉଁଟାକି ତରେ ଏକାର ଦେଇକି ୟ ଫଳା ଦିଆଯାଇଛି, ତ ପ୍ରତ୍ୟେକ ହେବ। ପ୍ରତିଯୁକ୍ତ ଏକ, ପ୍ରତ୍ୟେକ। ପ୍ରତ୍ୟହ, ପ୍ରତ୍ୟହ, ପ୍ରତ୍ୟହ ପରେ ତ ତଳେ ୟ ଫଳା ଦିଆ, ତାପରେ ହ, ତ ସେଇଟା ଠିକ୍ ହେବ ପ୍ରତ୍ୟହ। ବାଗ୍ଦେବୀ, ବାଗ୍ଦେବୀ ତା ଅଶୁଦ୍ଧ, ତା ଶୁଦ୍ଧ ରୂପ ହେଉଛି ବାଗ୍ଦେବୀ। ବାଗ୍ଦେବୀ ହେବନି, ବାଗ୍ଦେବୀ ହେବ। ବାକ୍ଯୁକ୍ତ ଦେବୀ, ବାଗ୍ଦେବୀ। ମନୋଭାବ, ମନୋଭାବ ଅଶୁଦ୍ଧ, ମନୋଭାବ, ମନ ବିସର୍ଗ ଯୁକ୍ତ ଭାବ, ମନୋଭାବ। ତ ଏପଟେ କେଉଁଟା ଭୁଲ ହେଇଛି? ନରେ ଅକାର ତ ଲାଗିନାହିଁ, ତ ସେଇଟା ମନୋଭାବ ହେଇଛି। ଏପଟେ ନରେ ଅକାର ଲାଗିଛି, ତ ସେଇଟା ମନୋଭାବ, ସେଇଟା ହେଉଛି ଶୁଦ୍ଧ ରୂପ। ରଜଗୁଣ, ଏପଟେ ଅଛି ରଜଗୁଣ, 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 ରଜଗୁଣ। ତ ଏଇଟା ବି ଜରେ ଅକାର ଲାଗିଛି, ତ ସେଇଟା ଶୁଦ୍ଧ ହେବ, ରଜଗୁଣ। ରଜ ବିସର୍ଗ ଯୁକ୍ତ ଗୁଣ, ରଜଗୁଣ। ସନ୍ନ୍ୟାସ, ସନ୍ନ୍ୟାସ। ଦେଖ, ଦୁଇଟା ଭିତରେ କେଉଁଟା ଡିଫରେନ୍ସ ଲାଗୁଛି? ହଁ, ନରେ ନ ଫଳା ଦିଆହେଇଛି, ତ ସେଇଟା ସନ୍ନ୍ୟାସ ହେବ। ସେଇଟା ଖାଲି ନରେ ୟର ଆକାର ଦିଆହେଇକି, ତ ସନ୍ନ୍ୟାସ ସେଇଟା ହେବନି। ସଂଯୁକ୍ତ ନ୍ୟାସ, ସନ୍ନ୍ୟାସ। ଷାଣ୍ମାସିକ, ଷାଣ୍ମାସିକ, ଷଟ୍ ଯୁକ୍ତ ମାସିକ, ଷାଣ୍ମାସିକ। ଦେଖ, ଷାଣ୍ମାସିକ ଦନ୍ତ୍ୟ ସ ଲାଗିଛି, ଏଇଠି ମୂର୍ଦ୍ଧନ୍ୟ ସ ଲାଗିଛି। ଯେଉଁଟା ମୂର୍ଦ୍ଧନ୍ୟ ସ ଲାଗିଛି, ତ ସେଇଟା ଠିକ୍ ହେବ, ଶୁଦ୍ଧ ରୂପ। ଏଇଭଳିଆ ଭାବରେ ବହୁତ ଏକ୍ଜାମ୍ ଦେଖିବାକୁ ପାଇପାରିବେ। ଏବେ ଯେଉଁ ରିସେଣ୍ଟଲି ଆସିଥିଲା, ଏବେ ପିଓ ଏକ୍ଜାମ୍ରେ ଷାଣ୍ମାସିକ ଏଗୁଡ଼ାକ ଆସିଥିଲା। ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗର ତା'ର ଶୁଦ୍ଧ ରୂପ ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଦେଖନ୍ତୁ, ଏଇଠି ଜରେ ଅକାର ଦିଆହେଇଛି, ତ ସେଇଟା ସୂର୍ଯ୍ୟପରାଗ, ସେଇଟା ଠିକ୍ ହେବ। ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟପରାଗ। ଆମେ ପଢ଼ିବା ଏବେ ସମାସଗତ ଅଶୁଦ୍ଧି। ଯଦି ମୋର କୌଣସି ଭୁଲ କହିଥାଏ ବା ମୋତେ ସାନ ଭାଇ ବା ବଡ଼ ଭାଇ ହିସାବରେ ମୋତେ କ୍ଷମା କରିଦେବେ ପ୍ଲିଜ୍। ମୁଁ ଫାର୍ଷ୍ଟ ଟାଇମ୍ ପଢ଼ଉଛି ଭାଇମାନେ, ମୁଁ ଏତେ ଜ୍ଞାନୀ ନୁହେଁ, ଯାହା ମୋତେ ବୁଝିଛି ତାହା ମୁଁ ପଢ଼ଉଛି। ଚାଲ ଦେଖ, ସମାସଗତ ଅଶୁଦ୍ଧି, ଅଶୁଦ୍ଧ ଶୁଦ୍ଧ ରୂପ। ଅହନିର୍ଷି, ଅହନିର୍ଷ, ନରେ ହର୍ଷଇକାର ତାପରେ ରେ ଫଳା ଦିଆଯାଇଛି। ଅହ ନିର୍ଷି, ସରେ ହର୍ଷଇକାର ଲାଗିଛି, ଅଶୁଦ୍ଧ। ହ ନିର୍ଷ, ତ ସେଇଟା ଅନିର୍ଷ ହେବ ଶୁଦ୍ଧ ରୂପ। ସରେ ହର୍ଷଇକାର ଲାଗିବନି, ଅନିର୍ଷ ହେବ, ତ ସେଇଟା ହେଉଛି ଶୁଦ୍ଧ ରୂପ। ଅହରାତ୍ରି, ଏପଟେ ଦେଇଛି ଅହରାତ୍ର, ଅହରାତ୍ରି ହେବନି, ଅହରାତ୍ର ହେବ, ତ ସେଇଟା ଶୁଦ୍ଧ ରୂପ। ଦିବାରାତ୍ରି, ଏପଟେ ଦିବାରାତ୍ର ହେବ, ଶୁଦ୍ଧ ହେଉଛି ଦିବାରାତ୍ର। ନିର୍ଧନୀ, ନିର୍ଧନୀର ତାର ଅଶୁଦ୍ଧ, ତା ଶୁଦ୍ଧ ରୂପ ହେଉଛି ନିର୍ଧନ ହେବ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ତାର ଶୁଦ୍ଧ ହେଉଛି ନିର୍ଦ୍ଦୋଷ। ଏଠି ସରେ ଦୀର୍ଘଇକାର ଲାଗିଛି, ତ ସେଇଟା ଅଶୁଦ୍ଧ ହେଉଛି। ଯେଉଁଟା ଶୁଦ୍ଧ ହେଉଛି ଯେଉଁଟାକି ନିର୍ଦ୍ଦୋଷ, କେବଳ ନିର୍ଦ୍ଦୋଷ ହେବ। ନିରପରାଧୀ, ତା ଶୁଦ୍ଧ ରୂପ ହେଉଛି ନିରପରାଧ। ନିରୋଗୀ, ଏଇଟା ବି ପିଓ ଏକ୍ଜାମରେ ଆସିଥିଲା। ଏଇଟା ବି ନିରୋଗୀ, ନିରୋଗ ହେବ, ନିରୋଗୀ ହେବନି, ନିରୋଗ ହେବ। ନିରୋଦ, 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 ତ ତାର ଶୁଦ୍ଧ ହେଉଛି ନିରୋଦ ହେବ। ଏଇଟା ରରେ ଅକାର ଲାଗିଛି, ତ ସେଇଟା ନିରୋଦ, ସେଇଟା ହେବନି, କେବଳ ନିରଦ, ତ ସେଇଟା ଠିକ୍ ହେବ ଶୁଦ୍ଧ ରୂପ। ଶଶିଭୂଷଣ, ଏପଟେ ଦେଇଛି ଶଶିଭୂଷଣ, ସେ ସେମ୍ ଲାଗୁଛି ନା, କାହିଁକିନା ଏଇଠି ଡିଫରେଣ୍ଟ ହେଇଛି କେଉଁଟାକି ଶଶି ଏଇଠି ଶୁଦ୍ଧରେ ଲାଗିଛି, ତାଲବ୍ୟ ସ ଉପରେ ହର୍ଷଇକାର ଲାଗିଛି, ତ ସେଇଟା ଶଶିଭୂଷଣ, ସେଇଟା ଠିକ୍ ହେବ ଶୁଦ୍ଧ ରୂପ। ଏପଟେ ତାଲବ୍ୟ ସରେ ଦୀର୍ଘଇକାର ଲାଗିଛି, ତ ସେଇଟା ଭୁଲ ହେବ, ସେଇଟା ହେଉଛି ଅଶୁଦ୍ଧ। ଶୁଦ୍ଧ ହେଉଛି ଶଶିଭୂଷଣ, ସରେ ହର୍ଷଇକାର ଲାଗିଛି, ତ ସେଇଟା ଶଶିଭୂଷଣ ହେବ। ନେକ୍ସଟ ଯିବା, ଆମେ ପଢ଼ିବା ଏବେ କୃଦନ୍ତଗତ ଅଶୁଦ୍ଧି। ଅଶୁଦ୍ଧ ଦେଇଛି ଅଧୀନସ୍ଥ, ଏପଟେ ଦେଇଛି ଶୁଦ୍ଧ ରୂପ ଅଧୀନ ଦେଇଛି, ଅଧୀନସ୍ଥ ହେବନି, ଅଧୀନ ହେବ। ଅନୁଗୃହ, ଅନୁଗୃହ, ଏପଟେ ଦେଇଛି ଅନୁଗ୍ରହ, ଅନୁଗ୍ରହ ଅଶୁଦ୍ଧ, ତା ଶୁଦ୍ଧ ରୂପ ହେଉଛି ଅନୁଗ୍ରହ ହେବ। ଉତ୍ୟାକ୍ତ, ଉତ୍ୟାକ୍ତ ସେଇଟା ଠିକ୍ ହେବନି, ଶୁଦ୍ଧ ରୂପ ଅଛି ଉତ୍ୟାକ୍ତ ହେବ। ଗୃହୀତ, ଗୃହୀତ ହରେ ଦୀର୍ଘଇକାର ଦେଇଛି, ତ ସେଇଟା ଠିକ୍ ହେବ, ଅଶୁଦ୍ଧ ହେବ, ଯେଉଁଟାକି ହରେ ହର୍ଷଇକାର ଲାଗିଛି, ତ ସେଇଟା ଅଶୁଦ୍ଧ ହେବ। ସୃଜନ, ସୃଜନ ଠିକ୍ ହେବନି, ସର୍ଜନ ଠିକ୍ ହେବ, ତା ଶୁଦ୍ଧ ରୂପ ହେଉଛି ସର୍ଜନ। ତଦିତଗତ ଅଶୁଦ୍ଧି। ନେକ୍ସଟ ଯିବା, ଆମେ ପଢ଼ିବା ଏବେ ତଦିତଗତ ଅଶୁଦ୍ଧି। ଅଶୁଦ୍ଧ ଶୁଦ୍ଧ ରୂପ। ଆବଶ୍ୟକୀୟ, ଆବଶ୍ୟକୀୟ ତ ସେଇଟା ଅଶୁଦ୍ଧ, କିନ୍ତୁ କେଉଁଟା ଶୁଦ୍ଧ ରୂପ ହେଉଛି ଆବଶ୍ୟକ, ଆବଶ୍ୟକ ହେଉଛି ଶୁଦ୍ଧ। ଆରକ୍ତିକମ୍, ଆରକ୍ତିକମ୍ ତାର ଶୁଦ୍ଧ ହେଉଛି ଆରକ୍ତ କିମ୍ବା ରକ୍ତିମ ହେବ। ଉଜ୍ଜଳମୟ, ଉଜ୍ଜଳମୟ, ଉଜ୍ଜଳ ହେବ ଶୁଦ୍ଧ ରୂପ ମାତ୍ର, କିନ୍ତୁ ଉଜ୍ଜଳମୟ ହେବନି, ସେଇଟା ହେଉଛି ଅଶୁଦ୍ଧ। ଏକତ୍ରିତ, ଏକତ୍ରିତ ହେଉଛି ଅଶୁଦ୍ଧ, ତା ଶୁଦ୍ଧ ରୂପ ହେଉଛି ଏକତ୍ର ହେବ। ଦାଶରଥି, ଦାଶରଥି, ଦଶରଥ ଯୁକ୍ତ ଇ, ଦାଶରଥି, ତ ଥରେ ଦୀର୍ଘ ଇକାର ଲାଗିବ ନାହିଁ, ସେଇଟା ଅଶୁଦ୍ଧ ହେଇଯିବ, ଯେଉଁଟାକି କେବଳ ଦାଶରଥି ହର୍ଷିକାର ତଳେ ହର୍ଷିକାର ଦେଇଛି, ତ ସେଇଟା ଦାଶରଥ, ହଁ ସରି ଦାଶରଥ, ହଁ ଦାଶରଥ, ଦଶରଥ ନା କ'ଣ ଦାଶରଥ, ଦାଶରଥି, ତ ଦାଶରଥି ସେଇଟା ହେବ, ଥରେ ହର୍ଷିକାର ଲାଗିଛି, ତ ସେଇଟା ଠିକ୍ ହେବ। ପୌରୋହିତ୍ୟ, ପୌରୋହିତ୍ୟ ତ ରରେ ଅକାର ଲାଗିଛି, ତ ସେଇଟା ହେବ, ଠିକ୍ ହେବ। ଏପଟେ ରରେ କେବଳ ର ଲାଗିଛି ପୌରୋହିତ୍ୟ, ତ ଏଇଠି ଲାଗିଛି ରରେ ଅକାର, ତ ସେଇଟା ଠିକ୍ ହେବ ଶୁଦ୍ଧ ରୂପ ପୌରୋହିତ୍ୟ। ଭୌଗୋଳିକ, ଏପଟେ ଦେଇଛି ଭୌଗୋଳିକ, ଏପଟେ ଦେଇଛି ଭୌଗୋଳିକ, ଭୌଗୋଳିକ, ତ ଗରେ ଅକାର ଲାଗିଛି, ତ ସେଇଟା ହେବ ଠିକ୍ ହେବ। ଏବେ ଆମେ ପଢ଼ିବା ବନାନଗତ ଅଶୁଦ୍ଧି।
ଅଞ୍ଜଳି, ଏପଟେ ଦେଇଛି ଶୁଦ୍ଧ ରୂପ ଅଞ୍ଜଳି। ଳରେ ହର୍ଷଇକାର ଲାଗିବ, ତ ସେଇଟା ହେଉଛି ଶୁଦ୍ଧ ରୂପ। ଯେଉଁଟା ଳରେ ଦୀର୍ଘଇକାର ଯଦି ଲାଗିବ, ତ ସେଇଟା ଅଶୁଦ୍ଧ ହେବ। ଅବସର୍ଣ୍ଣ, ଅବସର୍ଣ୍ଣ, ଏପଟେ ଅବସନ୍ନ ହେବ, ତ ନରେ ନ ଫଳା ଦିଆଯାଇଛି, ତ ସେଇଟା ଠିକ୍ ହେବ। ଅନୁସୟା, ଅନସୂୟା, ତ ଏଇଟା ବି ପିଓ ଏକ୍ଜାମରେ ଆସିଥିଲା। ଅନୁସୂୟା, ତାର ଶୁଦ୍ଧ ହେଉଛି ଅନସୂୟା ହେବ, ଅନୁସୂୟା ହେବନି, ଅନସୂୟା ହେବ। ଅନୁଦିତ, ଅନୁଦିତ, ନରେ ହର୍ଷକାର ଦେଇଛି, ଏପଟେ ନରେ ଦୀର୍ଘକାର ଦେଇଛି, ତ ଅନୁଦିତ ହେବ। ଯେଉଁଟାକି ନରେ ଦୀର୍ଘ ଲାଗିବ, ସେଇଟା ତ ଶୁଦ୍ଧ ରୂପ ହେବ। ଅସ୍ତମାନ ଅଶୁଦ୍ଧ ଦେଇଛି, ତାର ଶୁଦ୍ଧ ରୂପ ହେଉଛି ଅସ୍ତାୟମାନ, ଶୁଦ୍ଧ ରୂପ ହେବ ଅସ୍ତାୟମାନ ହେବ। ଅପଦସ୍ଥ, ଏପଟେ ଦେଇଛି ଅପଦସ୍ଥ, ଅପଦସ୍ଥ ହେବନି, ଅପଦସ୍ଥ ହେବ। ଭୁବନେଶ୍ୱର, ଏପଟେ ଦେଇଛି ଭୁବନେଶ୍ୱର, ତ ଡିଫରେନ୍ସ ଅଛି, ଭରେ ଦୀର୍ଘକାର, ଏପଟେ ଦେଇଛି ହର୍ଷକାର, ତ ଏଇଟା ବି ପିଓ ଏକ୍ଜାମରେ ଆସିଥିଲା। ଭୁରେ ହର୍ଷକାର ଲାଗିବ, ଭରେ ହର୍ଷକାର, ତ ସେଇଟା ଠିକ୍ ହେବ। ଅଭଡ଼ା, ଏପଟେ ଅଛି ଅବଢ଼ା, ଅଭଡ଼ା ହେବନି, ଅଭଡ଼ା ହେବ। ତ ଏଇଭଳି ଭ ଦେଇଛି, ମିଷ୍ଟେକ୍ ଅଛି, ଡ ଦେଇଛି, ଅଢ଼ା ଅଢ଼ା ଦେଇଛି ଏପଟେ, ତ ଅଭଡ଼ା ହେବ। ଅମିୟ, ଅମିୟ, ତ ମରେ ଦୀର୍ଘିକାର ଦେଇଛି ଅଶୁଦ୍ଧ, ଯେଉଁଟା ଠିକ୍ ଶୁଦ୍ଧ ରୂପ ହେବ ମରେ ହର୍ଷଇକାର ଲାଗିବ, ତ ସେଇଟା ଅମିୟ, ସେଇଟା ଠିକ୍ ହେବ। ନେକ୍ସଟ ଯିବା। ଅନୁବାଦିତ, ଅନୁବାଦିତ, ଅନୁଦିତ, ଅନୁବାଦିତ ହେବନି, ଅନୁଦିତ ହେବ। ଅପରାହ୍ନ, ଏପଟେ ଦେଇଛି ଅପରାହ୍ଣ, ଏପଟେ ହରେ ନ ଫଳା, ଏପଟେ ଣ ଫଳା ଦେଇଛି, ତ ସେଇଟା ଠିକ୍ ହେବ, ଶୁଦ୍ଧ ରୂପ ଅପରାହ୍ଣ ହେବ। ଅଭ୍ୟୁଦୟ, ଅଭ୍ୟୁଦୟ ଅଶୁଦ୍ଧ, ଶୁଦ୍ଧ ରୂପ ହେଉଛି ଅଭ୍ୟୁଦୟ। ଅଭିଳାଷ, ତାର ଶୁଦ୍ଧ ରୂପ ହେଉଛି ଅଭିଳାଷ ହେବ। ମୂର୍ଦ୍ଧନ୍ୟ ସ ଲାଗିଛି, ତ ସେଇଟା ଅଭିଳାଷ, ସେଇଟା ଠିକ୍ ହେବ। ଆରତି, ଏପଟେ ଆରତି ଦେଇଛି, ତରେ ଦୀର୍ଘଇକାର, ଏପଟେ ଦେଇଛି ଆରତି, ତରେ ଅର୍ଷଇକାର ଲାଗୁଛି, ଯେଉଁଟା ଆରତି ଅର୍ଷଇକାର ଲାଗିଛି, ତ ସେଇଟା ଠିକ୍ ହେବ ଶୁଦ୍ଧ ରୂପ। ଆନୁଷଙ୍ଗିକ, ଆନୁଷଙ୍ଗିକ, ତ ଡିଫରେନ୍ସ କେଉଁଟା? ଏପଟେ ଦନ୍ତ୍ୟ ସ ଦେଇଛି, ଏପଟେ ମୂର୍ଦ୍ଧନ୍ୟ ସ ଦେଇଛି, ତ ମୂର୍ଦ୍ଧନ୍ୟ ସ ଯଦି ଲାଗିଥିବ ସେଇଟା ତ ଆନୁଷଙ୍ଗିକ, ସେଇଟା ଠିକ୍ ହେବ। ଆଶିଷ, ଏପଟେ ଦେଇଛି ଆଶିଷ, ଏପଟେ ତାଲବ୍ୟ ସରେ ଦୀର୍ଘଇକାର, ଏପଟେ ତାଲବ୍ୟ ସରେ ହର୍ଷଇକାର, ତ ହର୍ଷଇକାର ଲାଗିଛି, ତ ସେଇଟା ଶୁଦ୍ଧ ହେବ, ଶୁଦ୍ଧ ରୂପ ହେବ ଆଶିଷ। ଆଶୀର୍ବାଦ, ଆଶୀର୍ବାଦ ଅଶୁଦ୍ଧ, ଆଶୀର୍ବାଦ, ଆଶୀର୍ବାଦ ସେଇଟା ଶୁଦ୍ଧ ରୂପ ହେବ, ଯେଉଁଟାକି ଆଶୀର୍ବାଦ ହେବନି, ଆଶୀର୍ବାଦ ହେବ। ଉପଯୋଗିତା, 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 ଦେଖ ଅଶୁଦ୍ଧ ହେଉଛି ଉପଯୋଗିତା, ଉପଯୋଗିତା, ତ ଶୁଦ୍ଧ ରୂପ ହେଉଛି ଉପଯୋଗିତା ହେବ। ତ ଉପଯୋଗିତା ଯେଉଁ ଗରେ ଦୀର୍ଘିକାର ଲାଗିଛି, ତ ସେଇଟା ଭୁଲ ହେଇଗଲା। ଆଉ ଯେଉଁ ପରେ ଅକାର ଲାଗିଛି, ତ ସେଇଟା ଅଶୁଦ୍ଧ। ଯେଉଁଟା ଶୁଦ୍ଧ ହେଉଛି ଉ ପ, ଜରେ ଅକାର, ଗରେ ଅର୍ଷଇକାର, ତରେ ଲାଗିଛି, ତ ଉପଯୋଗିତା ସେଇଟା ଶୁଦ୍ଧ ରୂପ ହେବ। ହୁହ୍ୟ, ଏଇପଟେ ଦେଇଛି ହୁହ୍ୟ ଦେଇଛି, ତ ହୁହ୍ୟ ଠିକ୍ ହେବ। ଉଣା, ଉଣା ଏଇଟା ହେବ, ଉଣା ହେବ ଠିକ୍। ଉର୍ଦ୍ଧ୍ୱ, ଏପଟେ ଦେଇଛି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ତ ଉ ବଡ଼ ହୁ ଲାଗିବ, ଉ ହୁ ଯେମିତି ପଡ଼ୁଛି କି ନାହିଁ, ଉର୍ଦ୍ଧ୍ୱ, ଗୋଟେ ଉର୍ଦ୍ଧ୍ୱ ଦେଇଛି, ଉର୍ଦ୍ଧ୍ୱ ଦେଇଛି, ଏଇଟା ଉର୍ଦ୍ଧ୍ୱ। ନେକ୍ସଟ ଯିବା ଋଣଗ୍ରସ୍ତ, ଏପଟେ ଦେଇଛି ଋଣଗ୍ରସ୍ତ, ଋଣଗ୍ରସ୍ତ ଠିକ୍ ହେବ। କାଳିନ୍ଦୀ, କାଳିନ୍ଦୀ, କାଳିନ୍ଦୀ ହେଉଛି ଶୁଦ୍ଧ ରୂପ, କାହିଁକିନା କାଳନ୍ଦୀ, କାଳିନ୍ଦୀ ହେବ, ଅସ୍ୱୀକାର ଲାଗିଛି, ତ କୃଷ୍ଣ, ଏପଟେ କୃଷ୍ଣ ଦେଇଛି। ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଏପଟେ ଦେଇଛି ଗୋଲକ ବିହାରୀ, ଏପଟେ ଲରେ ଅକାର ଲାଗିନାହିଁ, ତ ସେଇଟା ଅଶୁଦ୍ଧ ହେଇଯାଇଛି। ଯେଉଁଟା ଲରେ ଅକାର ଲାଗିବ, ତ ସେଇଟା ଅକାର ଲାଗିଛି, ତ ସେଇଟା ହେଉଛି ଶୁଦ୍ଧ ରୂପ। ଗ୍ରାହକ, ଗ୍ରାହକ, ଗ୍ରାହକ ହେବନି, ଗ୍ରାହକ ହେବ।
ଜଗନ୍ନାଥ, ଜଗନ୍ନାଥ, ତ ନରେ ନ ଫଳା ଦିଆଯାଇଛି, ତ ସେଇଟା ଠିକ୍ ହେବ। ଯମ, ଯମ ହେବ, ଯମ ନାହିଁ ଯମ, ସେ ଠିକ୍। ଜନ୍ତୁପତି, ଏପଟେ ଦେଇଛି ଜନ୍ତୁପତି, ଜନ୍ତୁପତି ଶୁଦ୍ଧ ରୂପ। ଜୀବିତ, ଜୀବିତ, ଏପଟେ ଦୀର୍ଘଇକାର ପରେ ବି ଦୀର୍ଘଇକାର ଲାଗିଛି, ତ ସେଇଟା ଅଶୁଦ୍ଧ ହେବ। ଯେଉଁଟା ଜରେ ଦୀର୍ଘଇକାର ପରେ ହର୍ଷିକାର ଲାଗିଛି, ତ ସେଇଟା ଶୁଦ୍ଧ ହେବ। ଜ୍ୟେଷ୍ଠ, ଜ୍ୟେଷ୍ଠ ହେବ, ଜ୍ୟେଷ୍ଠ ହେବନି, ଜ୍ୟେଷ୍ଠ ହେବ। ତ୍ରିଭୁଜ, ତ୍ରିଭୁଜ, ଭରେ ଦୀର୍ଘକାର ଲାଗିଛି, ତ ସେଇଟା ଅଶୁଦ୍ଧ। ଶୁଦ୍ଧ ଯେଉଁଟାକି ଭରେ ହର୍ଷୁକାର ଲାଗିଛି, ତ ସେଇଟା ହେଉଛି ଶୁଦ୍ଧ ରୂପ। ତ୍ରୁଟି, ଏପଟେ ଅଛି ତ୍ରୁଟି, ତ୍ରୁଟି। ଦୀପ୍ତି, ଏପଟେ ଦେଇଛି ଦୀପ୍ତି, ତ ଡିଫରେନ୍ସ ଦେଖିପାରୁଥିବେ। ଦୁର୍ଗା, ଏପଟେ ଦୁର୍ଗା, ଯେଉଁଟାକି ଦରେ ଦୀର୍ଘକାର ଲାଗିଛି, ଏବେ ହର୍ଷୁକାର ଲାଗିଛି, ତ ସେଇଟା ଦୁର୍ଗା ସେଇଟା ହେବ। ଦରେ ହର୍ଷୁକାର ଲାଗିଛି, ତ ସେଇଟା ଶୁଦ୍ଧ ରୂପ ହେବ। ନେକ୍ସଟ ଯିବା। ଦୁର୍ବା, ଦୁର୍ବା, ଦୁବ ହେବ। ଦରେ ଦୀର୍ଘକାର ଲାଗିଛି, ତ ସେଇଟା ହେବ ଶୁଦ୍ଧ ରୂପ। ଦ୍ରୁତଗାମୀ, ଦ୍ରୁତଗାମୀ, ଦ୍ରୁତଗାମୀ। ଦ୍ୱନ୍ଦ୍ୱ, ଏପଟେ ଦେଇଛି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଦରେ ବଫଳା ଦେଇଛି, ତ ସେଇଟା ଠିକ୍ ହେବ। ଧନିକ, ଧନିକ, ନରେ ହର୍ଷିକାର ଯେଉଁଟା ଲାଗିଛି ସେଇଟା ହେବ ଶୁଦ୍ଧ ରୂପ। ଧୂମ୍ରପାନ, ଧୂମ୍ରପାନ ଅଶୁଦ୍ଧ ଦେଇଛି, ତାର ଶୁଦ୍ଧ ରୂପ ହେଉଛି ଧୂମପାନ ହେବ। ନିରୂପଣ, ଏଇଟା ବି ଶୁଦ୍ଧ ରୂପ ନିରୂପଣ, ରରେ ଦୀର୍ଘକାର ଲାଗିଛି, ତ ସେଇଟା ଶୁଦ୍ଧ ହେବ। ନୀଚ, ଏଇଟା ନୀଚ, ତ ସେଇଟା ନୀଚ, ଛ ଦେଇଛି, ସେଇଟା ଛ ଦେଇଛି, ତ ନୀଚ, ନୀଚ ହିଁ ଶୁଦ୍ଧ ରୂପ ହେବ। ନିରଦ, ନିରଦ ଲାଗିଛି ଏପଟେ ଦୀର୍ଘଇକାର, ଏପଟେ ଲାଗିଛି ଅଶୁଦ୍ଧରେ ହର୍ଷିକାର, ତ ଶୁଦ୍ଧ ରୂପ ହେଉଛି ଦୀର୍ଘଇକାର ଲାଗିଛି, ତ ସେଇଟା ନିରଦ ହେବ। ପାତିତ ପାବନୀ, ପତିତ ପାବନୀ, ପତିତ ପାବନୀ, ପତିତ ପାବନୀ, ପାବିନୀ, ହଁ ସରି, ପତିତ ପାବିନୀ, ତ ପତିତ ପାବନୀ ହେବ, ପତିତ ପାବିନୀ ହେବନି। ପ୍ରଚୁର, ପ୍ରଚୁର, ତ ଡିଫରେନ୍ସ ଦେଖିପାରୁଥିବେ। ପୁରସ୍କାର, ପୁରସ୍କାର, ପୁରସ୍କାର ଠିକ୍ ହେବ, ଯେଉଁ ଦନ୍ତ୍ୟ ସ ତଳେ କଫଳା ଦିଆଯାଇଛି, ତ ସେଇଟା ହେବ ପୁରସ୍କାର। ବାହାନ, ବାହାନ ହେବନି, ବାହନ ହେବ। ବ୍ୟବହାରିକ, ବ୍ୟବହାରିକ ଅଶୁଦ୍ଧ ଦେଇଛି, ବ୍ୟବହାରିକ ହେବ, ଠିକ୍ ହେବ। ବିସର୍ଣ୍ଣ ଣରେ ଏପଟେ ରେଫଳା ଲାଗିବ ନାହିଁ, ତ ସେଇଟା ହେବ ଠିକ୍ ହେବ ବିସର୍ଣ୍ଣ। ବିଷମ, ଏପଟେ ଦେଇଛି ବିଷମ, ଶୁଦ୍ଧ ହେବ ବିଷମ, ଯେଉଁଟା ମୂର୍ଦ୍ଧନ୍ୟ ସ ଲାଗିଛି, ତ ସେଇଟା ହେବ ଠିକ୍ ହେବ ଶୁଦ୍ଧ। ବହୁବ୍ରୀହି, ବହୁବ୍ରୀହି, ତ ବହୁବ୍ରୀହି ଦେଇଛି, ପରେ ଦୀର୍ଘଇକାର ଲାଗିଛି, ତ ସେଇଟା ହେବ ଠିକ୍ ହେବ। ବିଶ୍ୱସ୍ତ, ଏପଟେ ଦେଇଛି ବିଶ୍ୱସ୍ତ, ବିଶ୍ୱସ୍ଥ ହେବନି, ବିଶ୍ୱସ୍ତ ହେବ। ବାହୁଲ୍ୟତା, ତା ଶୁଦ୍ଧ ହେବ ବହୁଳତା ବା ବାହୁଲ୍ୟ ହେବ। ଭୁଲ, ଏପଟେ ଦେଇଛି ଭୁଲ, ତ ଭରେ ଦୀର୍ଘକାର ଲାଗିଛି, ଏପଟେ ହର୍ଷୁକାର ଲାଗିଛି, ତ ହର୍ଷୁକାର ଲାଗିଛି, ତ ସେଇଟା ଠିକ୍ ହେବ ଶୁଦ୍ଧ ରୂପ। ସଂକୀର୍ଣ୍ଣ, ସଂକୀର୍ଣ୍ଣ, ତ ଏପଟେ ଣରେ ରେଫଳା ଦିଆ ନାହିଁ, ତ ସଂକୀର୍ଣ୍ଣ ହେଉଛି, ଏପଟେ ସଂକୀର୍ଣ୍ଣ ହେଉଛି, ଣରେ ରେଫଳା ଦିଆଯାଇଛି, ତ ସେଇଟା ହେଉଛି ଶୁଦ୍ଧ ରୂପ। ମାର୍ଗଶିର, ମାର୍ଗଶିର, ତ ଶୁଦ୍ଧ ରୂପ ହେଉଛି, ଏଇଟା ବି ପିଓ ଏକ୍ଜାମ୍ରେ ଆସିଥିଲା। ମାର୍ଗଶିର ଯେଉଁ ସରେ ତାଲିବ୍ୟ ସରେ ଦୀର୍ଘଇକାର, ସେଇଟା ଅଶୁଦ୍ଧ ହେବ, ଯେଉଁଟାକି ଶୁଦ୍ଧ ହେବ ମାର୍ଗଶିର, ସରେ ହର୍ଷିକାର ଲାଗିଛି, ତ ସେଇଟା ହେବ ଠିକ୍ ହେବ। ମୁକ, ଏପଟେ ଦେଇଛି ମୁକ, ମରେ ହର୍ଷୁକାର, ମରେ ଶୁଦ୍ଧ ରୂପରେ ଦେଇଛି ଦୀର୍ଘକାର, ତ ଦୀର୍ଘକାର ହିଁ ହେବ, ମରେ ମୁକ ହେବ। ମୁଖ୍ୟ, ଏପଟେ ଦେଇଛି ମୁଖ୍ୟ, ତ ଏପଟେ ମରେ ଦୀର୍ଘକାର ଲାଗିଛି, ଏପଟେ ହର୍ଷୁକାର ଲାଗିଛି, ତ ମରେ ହର୍ଷୁକାର ଲାଗିଛି, ତ ସେଇଟା ହେଉଛି ମୁଖ୍ୟ, ସେଇଟା ହିଁ ଠିକ୍ ହେବ ଶୁଦ୍ଧ। ମିନତି, ଏପଟେ ଦେଇଛି ମିନତି, ତରେ ଦୀର୍ଘଇକାର ଦେଇଛି, ତ ସେଇଟା ଅଶୁଦ୍ଧ ହେଇଯାଇଛି। ମିନତି ଯେଉଁଟାକି ତରେ ହର୍ଷଇକାର, ତ ସେଇଟା ମିନତି ହେବ ଶୁଦ୍ଧ ରୂପ। ଯାତାୟତ, ଯାତାୟତ, ଯାତାୟାତ, ଯାତାୟତ ହେବନି, ଯାତାୟାତ ହେବ। ଯାଜ୍ଞସେନୀ, ଯାଜ୍ଞସେନୀ, ତ ଡିଫରେନ୍ସ ଦେଖିପାରୁଥିବେ। ଯାଜ୍ଞସେନୀ, ଏପଟେ ଦେଇଛି ଯାଜ୍ଞସେନୀ, ତ ଯାଜ୍ଞସେନୀ, ତ ସେଇଟା ହେବ ଠିକ୍ ହେବ ଶୁଦ୍ଧ ରୂପ।
I Hope ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.